ସେତେବେଳେ କ'ଣ ହବ ନା, ପରର ଦୁଃଖ ଦେଖିଲେ, ପରର କୌଣସି ଅସୁବିଧା ଦେଖିଲେ, ଆଇସ୍କ୍ରିମ ଯେମିତି ତାପ ପାଇଲେ ତରଳି ଯାଏ, ସେମିତି ପରର ଦୁଃଖ ଯନ୍ତ୍ରଣାକୁ ଦେଖି ଆମେ ସମବେଦନା ଜଣେଇବା, ଅର୍ଥାତ୍ ଆଇସ୍କ୍ରିମ ଭଳି ଆମ ହୃଦୟ ମଧ୍ୟ ତରଳିବ। ଆମ କର୍ତ୍ତବ୍ୟରେ ଆମେ ଟାଣ ହବା ଏବଂ ଆମ ବ୍ୟବହାରରେ ଆମେ ତରଳିବା। ଏଇ ହେଉଛି ଆଇସ୍କ୍ରିମର ସିଦ୍ଧାନ୍ତ। ଏବଂ ଯଦି ଆମେ ଆଇସ୍କ୍ରିମ ଖାଇକି ତା ସ୍ୱାଦ ନଉଛେ ଏବଂ ଖାଇଲା ପରେ ଖରା ଦିନର ତାତିକି ଲାଘବ କରିବା ପାଇଁ, କମେଇ ଦେବା ପାଇଁ, ତାକୁ ଖାଇଲା ପରେ ଆମକୁ ଭଲ ଲାଗୁଛି, ଗୋଟେ ଉଶ୍ୱାସ ଲାଗୁଛି, ଶାନ୍ତି ଲାଗୁଛି, ସେଇଟା କେତେବେଳେ ହବ ନା, ପ୍ରତ୍ୟେକ ପିଲା ଯେତେବେଳେ ନିଜ ମନକୁ ଟାଣ କରି ନିଜ ଆତ୍ମବିଶ୍ୱାସକୁ ନେଇ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ପ୍ରଥମେ ହେଲା ଆରେ ଆତ୍ମବିଶ୍ୱାସ। ଆଇସ୍କ୍ରିମ ଆ ଆ ଇ ସ କ୍ରିମ, ପାଞ୍ଚଟା ଅକ୍ଷର। ପାଞ୍ଚଟା ଅକ୍ଷରରେ ପ୍ରଥମେ ହେଲା ଆତ୍ମବିଶ୍ୱାସ। ମୋର ଯାହା ହଉ, ମୁଁ ଚେଷ୍ଟା କରିବି, ଥରକୁ ଥର ପଡ଼ି ତଳେ ପୁଣି ଚାଲିବି ଅଭ୍ୟାସର ବଳେ। ମତେ ଯେତେବେଳେ ଯାହା ଦରକାର ହବ, ମୁଁ ଚେଷ୍ଟା କରିବି। କେତେବେଳେ ସଫଳ ହେବି, କେତେବେଳେ ବିଫଳ ହେବି। କିନ୍ତୁ ବିଫଳ ହେଲେ ଯେ ମୋର ସବୁ ସରିଗଲା, ଆଉ ଆଗେଇବା ପାଇଁ ବାଟ ନାହିଁ, ଏକଥାକୁ ମୁଁ ମୋଟେ ମନରେ ନେବି ନାହିଁ। ବରଂ ଆଉଥରେ ଆଉଥରେ ସଫଳ ହେଇ ଆଗକୁ ବଢ଼ିବା ପାଇଁ ଅଧିକ ଟାଣରୁ ଟାଣ ହେବି ଏବଂ କାମ ଦେଖେଇବି। ଆଉ ତମ ସମସ୍ତଙ୍କ ଭିତରେ ଖାଲି ପାଠ ପଢ଼ିବା ନୁହଁ, କିଏ ଭଲ ଗୀତ ଗାଉଛି, କିଏ ଭଲ ନାଚି ପାରୁଛି, କିଏ ଭଲ ବଜେଇ ପାରୁଛି, କିଏ ଭଲ ଭାଷଣ ଦେଇପାରୁଛି, କିଏ ଭଲ ରୋଷେଇ କରିପାରୁଛି, କିଏ ଭଲ ଚିତ୍ର ଆଙ୍କି ପାରୁଛି। ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି। ତମେ ମାନେ ତାକୁ କେତେ ଫୁଟେଇ ପାରିବ, ସେଥିପାଇଁ ଏ ବିଦ୍ୟାଳୟର ପରିସର, ଏଥିରେ କଳା ଶିକ୍ଷକ ଅଛନ୍ତି, ଗଣିତ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ସଙ୍ଗୀତ ଶିକ୍ଷକ, ଖେଳ ଶିକ୍ଷକ, ସବୁ ପ୍ରକାରର ଶିକ୍ଷକ ରହିଛନ୍ତି। ଏଇଥିପାଇଁ ରହିଛନ୍ତି, ପ୍ରତ୍ୟେକ ବିଷୟରେ ଯୋଉ ଯୋଉ ପିଲାଙ୍କ ଭିତରେ ଯାହା ଯାହା ପ୍ରତିଭା ଅଛି, ତାର ବିକାଶ ହବ। ତେଣୁ ସେଇଟା ହେଲା ଆତ୍ମବିଶ୍ୱାସ। ମୁଁ କେତେ ମୋ ଆତ୍ମବିଶ୍ୱାସକୁ ଧରି ଆଗକୁ ବଢିବି, ହେଲା ଆ।
ଷ୍ଟାଣ୍ଡଟା ଖୋଲି।
ତାପରେ ଇ, ଇଚ୍ଛା ଶକ୍ତି। ମୋ ଭିତରେ ଇଚ୍ଛା ନଥିବ ପଢିବା ପାଇଁ, ବାରମ୍ବାର ସାର୍ କହୁଥିବେ, ଘରେ ବାପା ମା କହୁଥିବେ, ହେଲେ ପିଲାର ଯଦି ଇଚ୍ଛା ନଥିବ, କେବେ ହେଲେ ପାଠ ହବ ନାହିଁ।
ହେଇଟା ନୁହଁ। ଟିକେ
ଯୋଉଟା ଇଚ୍ଛା ଦ୍ୱାରା କରାଯାଏ, ସେଇ କାମଟା ଭଲରେ ହୁଏ। ଯଦି ମୁଁ ଇଚ୍ଛାର ସହିତ କରିବି, ମୋ ପାଠ ପଢାଟି ଠିକରେ ହବ। ତେଣୁ ଆମେ କ'ଣ ଚାହିଁବା? ମୁଁ ଇଚ୍ଛା କରିକି ପଢିବି, ଭଲ ପଢିବି। ତେଣୁ ସେ ଇଚ୍ଛାଟା ମୋ ଭିତରେ ଆସିବା ଦରକାର। ଯଦି ଇଚ୍ଛା ନ ହଉଥିବ, ମିଠା ଯେତେ ଭଲ ରସଗୋଲା ଦେଲେ ବି ଯଦି ଇଚ୍ଛା ନଥିବ, ଖାଇବାକୁ ଭଲ ଲାଗିବ।
କରିବେ ଏଇଠି।
ଯେତେ ଭଲ ଖାଇବାକୁ ଦେଲେ, ଭଲ ସିନେମା ଦେଖେଇଲେ, ଇଚ୍ଛା ଯଦି ନଥିବ, ଦେଖିବାକୁ ଇଚ୍ଛା ହବ। ତେଣୁ ଆତ୍ମବିଶ୍ୱାସ ସାଙ୍ଗରେ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ତାପରେ ସରେ ହଉଛି ସକାରାତ୍ମକତା, ଅର୍ଥାତ୍ ସଦାବେଳେ କେତେବେଳେ ଗୋଟେ ନିରାଶ ଆମ ଭିତରେ ରହିବନି। ସଦାବେଳେ ଗୋଟେ ଆଶାବାଦ ଥିବ, ମୁଁ ଆଉ ଆଗକୁ କ'ଣ କରିପାରିବି, ଆଉ କ'ଣ ମୋ ପାଇଁ ଅଛି ଆଗକୁ। ଏ ଆକାଶଟା ହଉଛି ଆମ ମାନଙ୍କର ସୀମା। ତା ଅର୍ଥ ଆମ ସୀମା କିଛି ନାହିଁ, ଆମେ ଯେତେ ବାଟ ଉଡ଼ିପାରିବା। ସେ ଉଡ଼ିବାର ଯୋଉ ସକାରାତ୍ମକତା, ଅର୍ଥାତ୍ ଗୋଟେ ଆଶାବାଦୀ ଚିନ୍ତା, ସେଇଟା ଆମ ସମସ୍ତଙ୍କ ଭିତରେ ରହିବା ଦରକାର। ପିଲାମାନଙ୍କ ଭିତରେ ଅଭିଭାବକ ଅଭିଭାବିକା ମାନେ ଏଇ ଆଶାକୁ ସଞ୍ଚାର କରିବାର ଆବଶ୍ୟକତା ଅଛି। ଶିକ୍ଷକ ଶିକ୍ଷିକା ମାନେ ଏଇ ଆଶାକୁ ସଞ୍ଚାର କରିବାର ଆବଶ୍ୟକତା ଅଛି। କାହିଁକି ନା ପିଲାମାନେ, ତମେ ସବୁ ଦେଖିଥିବ, କଳାହାଣ୍ଡିଆ ମେଘ ଯେତେବେଳେ ଆକାଶରେ ଘୋଟିଯାଏ, ତମେ ଭାବିବ ଅନ୍ଧାର ହେଇଗଲା ବୋଧେ। ଟିକିଏ ସମୟ ପରେ ଦେଖିବ ଗୋଟେ ବିଜୁଳି ଚମକ ଦେଖାଯିବ।